ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର, ଆଉ ସ୍ୱାଗତ କରୁଛି ତମକୁ ମୋର ସୁଟିଂ ଡେ ବ୍ଲଗ୍କୁ। ମୁଁ ଆଜି ଗୋଟେ ସୁଟିଂ କରିବି ବୋଲି ଭାବିଥିଲି। ଆଜି ବୋଧେ ମୁଁ ଶୋଇ ଶୋଇ ସ୍ୱପ୍ନ ଦେଖୁଥିଲି। ହଁ ବା, ମୁଁ ଆଜ୍ଞା ଶୋଇ ଶୋଇ ଆଜି ମୁଁ ଗୋଟେ ସ୍ୱପ୍ନ ଦେଖିଲି କି ମୋତେ ଆଜି ଗୋଟେ ସ୍ୱପ୍ନ ଆସିଲା, ମୁଁ ନୂଆ ନୂଆ ଭିଡ଼ିଓ ସବୁ ଖାଲି ସୁଟିଂ କରୁଛି। ସ୍ୱପ୍ନ ତ ଦେଖିଲି ଦେଖିଲି, ଉଠୁ ଉଠୁ ମୋତେ ଫିଲ୍ ହେଲା କି ନାଇଁ, ଆଜି ମୁଁ ଯାହା ହେଇଯାଉ ପଛେ କିଛି ଗୋଟେ ସୁଟିଂ କରିକି ରହିବି। ମୋତେ ଆଜି ମୋ ମନକୁ ଶାନ୍ତି ଦରକାର। ଶାନ୍ତି ପାଇବାକୁ ହେଲେ ଆଜି ଗୋଟେ ଭିଡ଼ିଓ ସୁଟିଂ କରିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ବ୍ରସ୍ ବଗେରା ସାରି ଏଠି ଟିକେ ବୁକ୍ ପଢ଼ି ଦେଉଥିଲି। ଏଇ ବୁକ୍ଟା ଆକ୍ଚୁଆଲି ଥିଲା ଷ୍ଟୋରି ବୁକ୍। ଆପଣ କେଉଁଠି ବି କେଉଁ ସମୟରେ ପଢ଼ିପାରିବେ। ଓକେ, ସକାଳୁ ସକାଳୁ ମୋର କିଛିଟା ନିତ୍ୟକର୍ମ ଥାଏ ଆଜ୍ଞା। ସେଥିପାଇଁ ମୁଁ କ'ଣ କରିଥିଲି ନା, ଏଠି ମୋର ଗୋଟେ କୁନି ଗଛ, ଯେଉଁଟାକି ମନି ପ୍ଲାଣ୍ଟ, ତାକୁ ରଖିଥିଲି। ତାର ବି ଯତ୍ନ ନେବାକୁ ପଡ଼େ। ଦେଖୁଥିବେ ମୁଁ କେତେ ଜଣଙ୍କର ଯତ୍ନ ନେଉଛି। ଗଛକୁ ପୁଣି ସୂର୍ଯ୍ୟ କିରଣ ଦରକାର କି ନାହିଁ? ସେଥିପାଇଁ ତାକୁ କ'ଣ କରିଥିଲି ନା, ଝରକା ସାଇଡ଼ରେ ରଖିଦେଇଥିଲି। ଝରକା ସାଇଡ଼କୁ ଆକ୍ଚୁଆଲି ଆମର ସୂର୍ଯ୍ୟ କିରଣ ପଡ଼େ, ଯାହାଫଳରେ ତା ଉପରେ ଟିକେ ପଡ଼ିବ। ଏଠି ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଇ ମୋର ଲାଗିଗଲି କାର୍ଯ୍ୟକ୍ରମରେ, ମାନେ ତାକୁ କୁହାଯାଏ ପ୍ରି ପ୍ରିପାରେସନ୍। ମୋର ଚାଲିଥିଲା ସୁଟିଂର ପ୍ରି ପ୍ରିପାରେସନ୍ ଚାଲିଥିଲା, ଯେଉଁଟାକି ମୁଁ ଆଜି ସ୍ୱପ୍ନ ଦେଖିଥିଲି ପରା, ତାକୁ ପୁରା କରିବାର ଅଛି କି ନାହିଁ, ଯେଉଁଟାକି ମୋ ମନକୁ ଜମା ବି ଶାନ୍ତି ଲାଗିବନି ଯଦି ମୁଁ ଯାହା ଜିନିଷ ଭାବିଦେବି ତା ନ ହେଇପାରିଲା। ସତ କଥା। ସେଥିପାଇଁ ମୁଁ ଏଠି ପ୍ରିପେୟାର ହେଇଯାଉଥିଲି ମୋର ସୁଟିଂ ପାଇଁ। ଆପଣମାନେ ଭାବୁଥିବେ ଏଇ ବହୁତ ସାରା ମେକଅପ୍ ଲଗେଇକି ଯାଇକି ସୁଟିଂ କରୁଛି। ନାଇଁ ନାଇଁ, ସେମିତି କିଛି ନୁହେଁ। ମୁଁ ବହୁତ ଲାଇଟ୍ ମେକଅପ୍ ନିଏ, ଯେଉଁଟା ଟିକିଏ ଗ୍ଲୋ କରେଇବ। ଆଉ ମାର୍କେଟରେ ତ ଆପଣମାନେ ଦେଖିଥିବେ କେତେ ସାରା ମେକଅପ୍ ପ୍ରଡ଼କ୍ଟ ସବୁ ବାହାରିଲାଣି, କିନ୍ତୁ ସତ କହିବାକୁ ଗଲେ ମୁଁ ସେ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଜମା ବି ୟୁଜ୍ କରେନି। ଏତେ ସାରା ପ୍ରଡ଼କ୍ଟ ୟୁଜ୍ କରିବା ଅପେକ୍ଷା ପେଟକୁ ଦୁଇଟା ଖାଇଦେଲେ ମନକୁ ଆଉ ପେଟକୁ ବହୁତ ଶାନ୍ତି ମିଳେ। ସେଇଟା ମୋ ଫଣ୍ଡା, ମୁଁ ଜାଣି ଆପଣମାନଙ୍କର କ'ଣ। ହଉ, ଫଣ୍ଡା କଥା ଛାଡ଼। ମୁଁ ଏଠି ପ୍ରି ପ୍ରିପାରେସନ୍ ମୋର ହେଇଯାଇଥିଲା, ଦେଖିପାରୁଥିବେ। ଖାଲି ଲିପଷ୍ଟିକ୍ ଆଉ ଟିକେ ଶାଢ଼ୀ ପିନ୍ଧିବାର ବାକି ଥିଲା। ଶାଢ଼ୀ ଆଜି ମୋତେ ଜଣେ ସ୍ପେଶିଆଲ ମଣିଷ ପିନ୍ଧେଇ ଦେବେ ମୋ ପାଇଁ, ମୋ ସାଙ୍ଗ, ଯିଏକି ମୋତେ ବାର ବାର କହୁଥିଲା, ମୋତେ ତୁ ଭିଡ଼ିଓରେ କାହିଁ ଆଣୁନୁ, ଭିଡ଼ିଓରେ କାହିଁ ଆଣୁନୁ। ତାକୁ ଫାଇନାଲି ମୁଁ ଆଜି ଭିଡ଼ିଓରେ ନେଇ ଆସିଛି ଆଉ ସିଏ ମୋତେ ଆଜି ଶାଢ଼ୀ ବି ପିନ୍ଧେଇ ଦେଉଛି। ସିଏ ଆକ୍ଚୁଆଲି କହିବାକୁ ଗଲେ ମୋ ସୁଟିଂ ବଗେରା ସେ ସବୁ କରିଛି। ତାକୁ ଭିଡ଼ିଓରେ ନ ଆଣିଲେ ସିଏ ଆକ୍ଚୁଆଲି ମୋତେ ମାରିଦେବ। ଶାଢ଼ୀ ପିନ୍ଧା ଆମ ଦୁଇ ଜଣଙ୍କ ଭିତରୁ ଆକ୍ଚୁଆଲି କାହାକୁ ବି ଜଣା ନାହିଁ, ଜଣକୁ ବି କିଛି ଜଣା ନାହିଁ। କିନ୍ତୁ ଆମେ ୟୁଟ୍ୟୁବ୍ ଦେଖି ଦେଖି ଆଉ ଯେତିକି ଯାହା ମନ ଥିଲା ସେତିକିରେ ଆମେ ସେ ଦୁଇ ଜଣ ପ୍ରିପାରେସନ୍ ହେଉଥିଲୁ। ଆଉ କୁହାଯାଏ ପରା, ଚେଷ୍ଟା କେବେ ବି ବିଫଳ ହୁଏନି, ସବୁବେଳେ ସଫଳ ହୁଏ। ଦେଖିପାରୁଥିବେ ମୋର ଏଠି ସଫଳ ହେଇଯାଇଛି। ମୁଁ ପ୍ରିପେୟାର ହେଇକି ପଳେଇ ଆସିଛି ଛାତ ଉପରୁ ଟିକେ ସୁଟିଂ କରିବା ପାଇଁ। ସୁଟିଂ କାର୍ଯ୍ୟକ୍ରମ ମୋର ଶେଷ ହେଇଯାଇଥିବ, ଆପଣମାନେ ଦେଖିପାରୁଥିବେ। ଫାଇନାଲି ମୁଁ ପଳେଇଲି ଟିକେ କ'ଣ ଖାଇବି, ଭୋକ ବହୁତ ଜୋରରେ, ପେଟରେ ମୂଷା ଦୌଡ଼ିଲାଣି। ଏଠି ଖାଇବା ସିଧା ସାଧା ମୋର ଥିଲା। ସବୁବେଳେ ତ ସିଧା ସାଧା ହିଁ ହେଉଛି ହଷ୍ଟେଲରେ ଖାଇବା, ଆପଣମାନେ ଜାଣିଥିବେ। ଆଉ କ'ଣ କରିବା? ହଉ ଚାଲ ମୁଁ।